ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କ ଗୁଣ୍ଡାରାଜ ଓ ଦାଦାଗିରି। ଆମେ କହୁଛୁ ଆଜ୍ଞା, ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଜରପଡ଼ା ଥାନା ଅନ୍ତର୍ଗତ ତୁବେ ଗ୍ରାମ ପଞ୍ଚାୟତର ଟାସରା ଗ୍ରାମର କଥା। ହଁ ଆଜ୍ଞା, ଆପଣମାନେ ଏହି ଭିଡ଼ିଓକୁ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି ଯେ କ'ଣ ହୋଇଛି। ଜରପଡ଼ା ଥାନା ଅନ୍ତର୍ଗତ ଟାସରା ଗ୍ରାମର ତୁବେ ପଞ୍ଚାୟତର ସୌରାଣୀ ନାମକ ପୋଖରୀକୁ 5 ବର୍ଷ ପାଇଁ ନିଲାମ ଆକାରରେ ସେହି ଗ୍ରାମର ଫୁଲ ଓସ୍କାର୍ଡ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମାଛ ଚାଷ କରିବା ନିମନ୍ତେ ବ୍ୟାଙ୍କରୁ ଋଣ ମାଧ୍ୟମରେ କିଛି ଟଙ୍କା ନେଇଥିଲେ ଓ ମାଛ ଚାଷ ବି କରିଥିଲେ। କିନ୍ତୁ ସେହି ପୋଖରୀର ଉପରେ ଓପିଟିସିଏଲ୍ର 400 କେଭିର ତାର ଯାଇଛି ଓ ସେହି ତାରର ନିମ୍ନ ଭାଗରେ ପୋଖରୀଟି ଅବସ୍ଥିତ। ଗଲା 30 ତାରିଖ ଦିନ ସେହି ପୋଖରୀର ହିଡ଼ରେ କିଛି ଗଛ ସେହି 400 କେଭିର ସଂସ୍ପର୍ଶରେ ଆସିଥିବାରୁ ପ୍ରାୟ 10ଟା ସମୟରେ ହଠାତ୍ ଅଗ୍ନି ବିସ୍ଫୋରଣ ହୋଇଥିଲା ଏବଂ ସେହି ସମୟରେ କିଛି ଗାଧୋଇବା ପାଇଁ ଯାଇଥିଲେ, ଭାଗ୍ୟବଶତଃ କିନ୍ତୁ କେହି ପାଣି ଭିତରେ ନଥିଲେ। ବହୁତ ଛୋଟ ବଡ଼ ମାଛ ମରିଯାଇଥିଲେ, ଯାହାକି ସେ ବିସ୍ଫୋରଣ ଯୋଗୁଁ ଅନେକ ଗୁଡ଼ିଏ ଛୋଟ ବଡ଼ ମାଛ କେବଳ ମରିଯାଇଥିଲେ। ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଥିଲେ। ସେହି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଜରପଡ଼ା ପୋଲିସ ଷ୍ଟେସନକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଗଲା 31 ତାରିଖ ଦିନ ଆଉ ଥରେ ସେହି ସମାନ 10ଟା ସମୟରେ ଏକ ବଡ଼ ଧରଣର ଅଗ୍ନି ବିସ୍ଫୋରଣ ହୋଇଥିଲା। ସନ୍ଧ୍ୟା ପ୍ରାୟ 7ଟା ସମୟରେ ଜରପଡ଼ା ପୋଲିସ ଏ ସ୍ଥାନରେ ପହଞ୍ଚିଥିଲେ ଓ ପୋଲିସ ଓପିଟିସିଏଲ୍ର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ସେମାନଙ୍କୁ ଡକାଇଥିଲେ। କିନ୍ତୁ ଗୋଟିଏ ଗଛ କାଟି କାମ ସାରି ଦେଇଥିଲା ଓପିଟିସିଏଲ୍। ଓପିଟିସିଏଲ୍ର ଏସ୍ଡିଓ ଯୋଗେନ୍ଦ୍ର ନାୟକ ଓ ଆସିଷ୍ଟାଣ୍ଟ ମ୍ୟାନେଜର ଅଭୟ ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ ଯେ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବେ ଓ ସେହି ବିଦ୍ୟୁତ ତାର ତଳେ ଥିବା ଗଛଗୁଡ଼ିକୁ କାଟିବେ ବୋଲି। କିନ୍ତୁ ପ୍ରତିଶ୍ରୁତି ଦେଇ ପଳାୟନ କଲେ ଓପିଟିସିଏଲ୍ର ଏସ୍ଡିଓ ଓ ଆସିଷ୍ଟାଣ୍ଟ ମ୍ୟାନେଜର। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଭବିଷ୍ୟତରେ କିଛି ପୁଣି ସେହି ଧରଣର ଅଗ୍ନି ବିସ୍ଫୋରଣ ଘଟିବ ଏବଂ କେତେ ଯେ ଜନଜୀବନ କ୍ଷୟକ୍ଷତି ହେବ, ସେ କଥା କିଏ କହିପାରିବ?
ନା, ଚାଷ କାର୍ଯ୍ୟରେ ବି ଅସୁବିଧା ହେଉଛି ନା କ'ଣ?
ଚାଷ କାର୍ଯ୍ୟରେ ଅସୁବିଧା ହେଉଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି। କୌଣସି ଲୋକ ଯିବା ଆସିବା କରିପାରୁନାହାନ୍ତି, କରେଣ୍ଟ ଲାଗିଲେ।
ଚାଷ କରିପାରୁନୁ, ଯାଇପାରୁନୁ, ବେନାକୁ ଯାଇପାରୁନୁ।
ନାଇଁ, ଆଉ କ'ଣ, ଆଉ ଯେଉଁ ମାଛ ନାଇଁ, ତମେ ଯେଉଁ ମାଛ ଯାଆଁଳ ଛାଡ଼ିଛ, ତମ ଗ୍ରୁପ ନା କ'ଣ?
ବନ୍ଧ ଭିତରେ ମରିଗଲେ।
ଫୁଲ ସ୍କ୍ୱାଡ SSG ପୂର୍ବେ ଚାଷ।
ହଁ, ମାଛ ଆଉ ପୋଖରୀରେ ଅଛନ୍ତି?
ଅଛନ୍ତି, ମରିକିନା ତଳେ ପଡ଼ିଛନ୍ତି।
ଭିତରେ ମରିଗଲେ ପଡ଼ିଯାଇଛି, ଆଉ ଆହୁରି ପଡ଼ିଯାଇଛି, ଛଣା ହେଇଛି, ପଡ଼ିଛି।
ଆମର ତୁବେ ଗ୍ରାମ ପଞ୍ଚାୟତ।
ଦାୟୀ କିଏ ରହିବେ ଏବଂ ବର୍ତ୍ତମାନ କରୋନା ମହାମାରୀ ସମୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେଉଁଠୁ ଟଙ୍କା ଆଣି ଋଣ ପରିଶୋଧ କରିବେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଆମେ ଓପିଟିସିଏଲ୍ର ଏସ୍ଡିଓ ଯୋଗେନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ ଯେ ଆମେ କୌଣସି କ୍ଷତିପୂରଣ ଦେଇପାରିବୁ ନାହିଁ ଏବଂ କିଛି କରିପାରିବୁ ନାହିଁ ମଧ୍ୟ, ଆପଣ ଯାହା କରିବା କଥା କରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଦୁର୍ନୀତି ଲାଇଭର ରିପୋର୍ଟର, ଜିଲ୍ଲା ପ୍ରତିନିଧି କହୁଥିଲି।
ହଁ, କୁହନ୍ତୁ।
ଏଇଟା ଆପଣଙ୍କର ଓପିଟିସିଏଲ ତ?
ହଁ।
ହଁ, କହିଲି ଆମର ଏଇଠି ଗୋଟେ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାର ତୁବେ ଗ୍ରାମ ପଞ୍ଚାୟତର ତାସରା ସାହିରେ
ହଁ।
ସୌରାଣୀ ବନ୍ଧ ବୋଲି ଗୋଟେ ଜାଗାରେ, ସେ ଜାଗାରେ ମୁଁ ଏବେ ଅଛି। ସେ ଜାଗାରେ ଗତକାଲି 2 ଦିନ ହେଲା ସେ ତାର ବିଦ୍ୟୁତର ସଂଯୋଗରେ ଆସିଛି, ଯୋଉଟା ଆମର 400 କିଲୋ ଭୋଲ୍ଟର ଯୋଉଟା ଯାଇଛି, ସେଥିରେ କନେକ୍ସନ ହେଇଛି ଯୋଉ ଗଛରେ, ଆଉ ସେ କନେକ୍ସନ ପାଇଁ ସେଠି କିଛି ମାନେ ମାଛ ତାଙ୍କର ଯୋଉ ଛାଡିଛନ୍ତି ଏସଏଚଜି ଗ୍ରୁପ ମାନେ, ସେ ମାଛ ଗୁଡାକ ଭାସିକି ମରିକି ଭାସୁଛନ୍ତି। ଆଉ ସେଠି କିଛି ଗଛ ଅଛି ଯାହାକି ଆଉ ଏବେ ତ ଗୋଟେ ଗଛ ବୋଧେ କାଲି କାଟି ଦେଇଛନ୍ତି ନା କଣ, ଆଉ କିଛି ଗଛ ଅଛି, ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ଲାଗିବ। ତ ଏ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ମୁଁ କିଛି କମେଣ୍ଟ ଦେଇପାରିବିନି ଆଜ୍ଞା, ଆପଣ ଅଫିସ ଆସନ୍ତୁ।
ଅଫିସ କଣ, ମୁଁ ସେ ଜାଗା ଉପରେ ଅଛି, ଅଫିସ ଗଲେ କଣ ହବ? ଏଇଠି କଣ ଲୋକଟେ ମରି ସାରିଲା ପରେ ଆପଣ ଆସିବେ କି ତାର ତଦାରଖ କରିବେ? ଆପଣ ଯଦି କର୍ତ୍ତୃପକ୍ଷ ହେଇକି, ଶୁଣନ୍ତୁ, ବିଦ୍ୟୁତ ବିଭାଗର ଓପିଟିସିଏଲ ର ଆପଣ ଜଣେ କର୍ତ୍ତୃପକ୍ଷ ଅଫିସର କାର୍ଯ୍ୟାଳୟରେ ବସିଛନ୍ତି, ଆଉ ଆପଣ ଅଫିସ ଏଠି କଣ ଲୋକ ଜଣେ ମରି ସାରିଲା ପରେ ଯିବେ କି?
ଦେଇପାରିବିନି।
ଆଜ୍ଞା।
ଏନେଇ ତୁବେ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ ସେହି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ତାଙ୍କର କ୍ଷତିପୂରଣ ପାଇବେ ଓ ସ୍ଥାନୀୟ ଜନସାଧାରଣ ଭବିଷ୍ୟତରେ ମୃତ୍ୟୁମୁଖରେ ବା କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।